ହ୍ୟାଲୋ ଗାଇଜ୍, ମୁଁ ସମ୍ବିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ଚ୍ୟାନେଲ ଗେଟ୍ ୱିଙ୍ଗସକୁ। ଆଜିର ଭିଡ଼ିଓ ଗୋଟେ ବହୁତ ଇନଫର୍ମେଟିଭ ଭିଡ଼ିଓ। ଆଜିର ଭିଡ଼ିଓରେ ଆମେ ଦେଖିବା ୟୁଟ୍ୟୁବରେ ଆମେ କେମିତି ଭିଡ଼ିଓ ଅପଲୋଡ଼ କରିବା, ଆଉ ତା ସହିତ ଟାଇଟେଲ୍ କେମିତି ଲଗେଇବା, ଡିସ୍କ୍ରିପସନ୍ କେମିତି ଲେଖିବା, ଥମ୍ବନେଲ୍ କେମିତି ଲଗେଇବା, ଟ୍ୟାଗ୍ କେମିତି ଲଗେଇବା। ପରଫେକ୍ଟ ୱେରେ ମୁଁ ଆପଣଙ୍କୁ ବତେଇବି ଯେ ଭିଡ଼ିଓ ଅପଲୋଡ଼ କରିବାର ସହି ତରିକା। ଚାଲନ୍ତୁ ମୋବାଇଲ ସ୍କ୍ରିନ୍କୁ ଯିବା ଆଉ ଦେଖିନେବା କେମିତି ଆମେ ଭିଡ଼ିଓ ଅପଲୋଡ଼ କରିବା ୟୁଟ୍ୟୁବରେ। ତା ପୂର୍ବରୁ ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିନିଅନ୍ତୁ। କିନ୍ତୁ ମନେ ରଖନ୍ତୁ, ଭିଡ଼ିଓକୁ ଭଲସେ ଦେଖନ୍ତୁ ଆଉ ଭଲସେ ଶିଖନ୍ତୁ। ଯଦି ଆପଣମାନେ କୌଣସି କ୍ୱେଶ୍ଚନ୍ ରୁହେ, ନିଶ୍ଚିନ୍ତ ମୋତେ ଇନଷ୍ଟାଗ୍ରାମ ଲିଙ୍କ୍ ମଧ୍ୟ ମୁଁ ଦେଇଦେଉଛି ମୋ ଡେସ୍କ୍ରିପସନ୍ ବକ୍ସରେ। ଏଠି ଦେଖନ୍ତୁ, ଇନଷ୍ଟାଗ୍ରାମର ଏଇଟା ମୋର ଆଇଡି। ଆପଣ ଏଠି ମଧ୍ୟ ମୋତେ ମେସେଜ କରି କହିପାରିବେ କିମ୍ବା ମୋତେ ଏଇ ଭିଡ଼ିଓ ତଳେ କମେଣ୍ଟ ମଧ୍ୟ କରି ଜଣାଇ ପାରନ୍ତି। ଚାଲନ୍ତୁ ଏବେ ମୋବାଇଲ ସ୍କ୍ରିନ୍କୁ ଯିବା, ଦେଖିନେବା ଭିଡ଼ିଓ ଅପଲୋଡ଼ କରିବାର ସହି ତରିକା। ଦେଖନ୍ତୁ, ଏବେ ମୁଁ ମୋବାଇଲ ସ୍କ୍ରିନ୍କୁ ଆସିଯାଇଛି। ଚାଲନ୍ତୁ ଏବେ ଆମେ ଆଜି ଶିଖିବା ଯେ ୟୁଟ୍ୟୁବରେ ଆମେ କେମିତି ଭିଡ଼ିଓ ଅପଲୋଡ଼ କରିବା। ପ୍ରଥମେ ଚାଲନ୍ତୁ ଦେଖନ୍ତୁ, ଏଠି ୟୁଟ୍ୟୁବ୍ ଖୋଲି ନେବା। ୟୁଟ୍ୟୁବ୍ ଲେଖା ହେଇଛି, ୟୁଟ୍ୟୁବ୍ ଖୋଲି ନେଉଛି। ତାପରେ ଚାଲନ୍ତୁ, ଏଇଠି ଦେଖନ୍ତୁ ଗୋଟେ ପ୍ଲସ୍ ତଳେ ଲେଖା ହେଇଛି। ଏଇଠି ଦେଖନ୍ତୁ, ଆମ ଚ୍ୟାନେଲର ଆସିଗଲା ଲୋଗୋ। ଏଇ ତଳେ ପ୍ଲସ୍ ଲେଖା ହେଇଛି, ପ୍ଲସ୍ରେ କ୍ଲିକ୍ କରିନେବି। ଏବେ ଦେଖନ୍ତୁ ଆସିଲା ଅପଲୋଡ଼ ଭିଡ଼ିଓ, କ୍ରିଏଟ୍ ସର୍ଟ ଆଉ ଗୋ ଲାଇଭ୍। ଯଦି ସର୍ଟ ଭିଡ଼ିଓ କରିବେ ତାହେଲେ ଏଇଠି ସର୍ଟରେ କ୍ଲିକ୍ କରିବେ, କିନ୍ତୁ ଆମେ ଅପଲୋଡ଼ ଭିଡ଼ିଓ କରିବା, ଭିଡ଼ିଓକୁ ଅପଲୋଡ଼ ମାରିଦେବା। ଦେଖନ୍ତୁ, ଏବେ ଆମର ସବୁଯାକ ଭିଡ଼ିଓ ଆସିଗଲା। ମୁଁ ଏଇ ଭିଡ଼ିଓଟା ଏଡ଼ିଟ୍ କରି ରଖିଛି, ଏଇ ଭିଡ଼ିଓଟା ପକେଇବି।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସମ୍ବିତ ଆପଣ
ମୁଁ ଏବେ ତାକୁ ପଜ୍ କରିଦେଉଛି, ନହେଲେ ଆପଣଙ୍କୁ ଠିକ୍ରେ ଶୁଭିବନି। ଭିଡ଼ିଓଟା ପଜ୍ କରିଦେଲି। ଭିଡ଼ିଓଟା ଏମିତି ଆପେ ଆପେ ଚାଲିବ, କିଛି ଅସୁବିଧା ନାହିଁ। ଆପଣ ଉପରେ ଦେଖନ୍ତୁ, ଏଠି ନେକ୍ସଟ କରିନେବେ। ଦେଖନ୍ତୁ, ନେକ୍ସଟ କରିନେଲି। ତାପରେ ଆସିଲା ଏଇସବୁ ଜିନିଷ ଲେଖିବା ପାଇଁ। ଏଇଠି ମନେ ରଖନ୍ତୁ, ଏବେ କିଛି ଆମେ ଲେଖିବାନି। ଏବେ କ'ଣ କରିବା? ଏଠି ଦେଖନ୍ତୁ, ମୋର ଅନଲିଷ୍ଟେଡ଼ ଲେଖା ହେଇଛି, ଆପଣଙ୍କର ପବ୍ଲିକ୍ ଲେଖା ହେଇଥାଇପାରେ। ସେଥିପାଇଁ ଆମେ ଏଇଠି କ୍ଲିକ୍ କରିବା। ଏଇଠି ଦେଖନ୍ତୁ, ଆପଣଙ୍କର ଅଛି ପବ୍ଲିକ୍, ତାପରେ ଦେଖନ୍ତୁ ଅନଲିଷ୍ଟେଡ଼, ତାପରେ ପ୍ରାଇଭେଟ୍। ମୁଁ ସବୁବେଳେ ରେକମେଣ୍ଡ କରିବି ଆପଣ ଅନଲିଷ୍ଟେଡ଼ କରି ଆପଣ ଭିଡ଼ିଓଟା ସବୁବେଳେ ଅପଲୋଡ଼ କରିବେ। ଦେଖନ୍ତୁ, ଏଠି ଅନଲିଷ୍ଟେଡ଼ ଉପରେ ମୋର ଅଲରେଡ଼ି କ୍ଲିକ୍ ଅଛି। ଆପଣ ଚାହିଁଲେ ଏଠି ପବ୍ଲିକରେ ବି କ୍ଲିକ୍ କରିପାରିବେ, ପ୍ରାଇଭେଟରେ ବି କ୍ଲିକ୍ କରିପାରିବେ, କିନ୍ତୁ ଅନଲିଷ୍ଟେଡ଼ କରିକି ଆପଣ ସବୁବେଳେ ଭିଡ଼ିଓକୁ ଅପଲୋଡ଼ କରିବେ। ଅନଲିଷ୍ଟେଡ଼ ହେଇଗଲା, ଏବେ ବ୍ୟାକ୍ କରିଦେବା। ଦେଖନ୍ତୁ, ଏବେ କ'ଣ କରିବା? ଏବେ କିଛି ଆଉ କରିବା ଦରକାର ନାହିଁ। ଆପଣ ସିଧା ଯିବେ, ନେକ୍ସଟ କରିନେବେ। ଏଇଟାକୁ ଅନଲିଷ୍ଟେଡ଼ ଖାଲି କରିଦେବେ, ତାପରେ ନେକ୍ସଟ କରିନେବେ। ଦେଖନ୍ତୁ, ଏଇଭଳି କିଛି ଆସିବ। ଆପଣ ଯଦି ଛୋଟ ପିଲାଙ୍କ ପାଇଁ ବନାଉଛନ୍ତି ଭିଡ଼ିଓ, ତାହେଲେ "Yes, it is made for kids." ଯଦି ନାହିଁ, ସମସ୍ତେ ଦେଖିପାରିବେ, ବଡ଼ ଲୋକମାନେ ମଧ୍ୟ ଦେଖିପାରିବେ, ତାହେଲେ "No, it's not made for kids." ଏଇଠି ସବୁବେଳେ ଆପଣ ମାରିଦେବେ, ତାପରେ ଅପଲୋଡ଼ ମାରିଦେବେ। କିନ୍ତୁ ଦେଖନ୍ତୁ, ଏମିତି ଗାୟବ ହେଇଗଲା। ଆପଣ ଭାବୁଥିବେ କ'ଣ ଅପଲୋଡ଼ ହେଉଛି ନ ହେଉଛି, କେମିତି ଜାଣିବା? ଏଠି ଦେଖନ୍ତୁ, ପ୍ରଥମତଃ ଏଇ ଦେଖନ୍ତୁ ତଳେ ଗୋଟେ ଚାଲିଛି ଅପଲୋଡ଼ ହେଉଛି ବୋଲି। କିନ୍ତୁ ଆମେ ଦେଖିବାକୁ ଚାହିଁବା, ଏ ଲୋଗୋରେ କ୍ଲିକ୍ କରିନେବା, your channel click କରିନେବା, ମ୍ୟାନେଜ୍ ଭିଡ଼ିଓ, ମ୍ୟାନେଜ୍ ଭିଡ଼ିଓରେ କ୍ଲିକ୍ କରିନେବା। ଏବେ ଦେଖନ୍ତୁ, ଅପଲୋଡ଼ ଚାଲିଛି। 30% ଅପଲୋଡ଼ ହେଇଗଲାଣି, 31%, ଆଉ 3-4 ମିନିଟ୍ରେ ଅପଲୋଡ଼ ହେଇଯିବ। ଯଦି ଆପଣଙ୍କର ନେଟ୍ର ସ୍ପିଡ଼୍ ଭଲ ଅଛି, ତାହେଲେ ବହୁତ ଶୀଘ୍ର ଅପଲୋଡ଼ ହେଇଯିବ। ଆଉ ଆପଣ କେତେ ବଡ଼ ଭିଡ଼ିଓ ଲୋଡ଼୍ କରୁଛନ୍ତି ତା ଉପରେ ଡିପେଣ୍ଡ କରୁଛି କେତେ ସମୟ ଲାଗିବ। ଦେଖନ୍ତୁ, ଆମର ଏବେ 100% ହେଇଗଲା। ଏବେ ପ୍ରୋସେସିଂ ଚାଲିଲା, ପ୍ରୋସେସିଂ ମଧ୍ୟ 100% ହେବ। ଦେଖନ୍ତୁ, ଆମର ପ୍ରୋସେସିଂ ବି ହେଇଗଲା। ଏବେ ଆମର ଭିଡ଼ିଓଟି ଅପଲୋଡ଼ ହେଇଗଲା। କିନ୍ତୁ ଦେଖନ୍ତୁ, ଅନଲିଷ୍ଟେଡ଼ରେ ଭିଡ଼ିଓ ଅଛି। ଚାଲନ୍ତୁ, ତାପରେ କ'ଣ ପ୍ରୋସେସ୍ କରିବା ମୁଁ ଆପଣଙ୍କୁ ଦେଖାଇ ଦେଉଛି। ବର୍ତ୍ତମାନ ଏଇଠୁ ଆମେ ବାହାରେ ଯିବା। ଆମେ କ'ଣ କରିବା? ଆପଣଙ୍କୁ କହିଥିଲି ଯେ YT studio ଆପଣ ଲୋଡ଼୍ କରିଥିବେ, ତାହେଲେ ଆମେ ଚାଲନ୍ତୁ YT ଷ୍ଟୁଡ଼ିଓକୁ ଯିବା। ଦେଖନ୍ତୁ, ଏଇଠି ଅଛି YT studio. YT ଷ୍ଟୁଡ଼ିଓରେ ମୁଁ କେବେ କ୍ଲିକ୍ କରିନେଉଛି। ଦେଖନ୍ତୁ, ଏଇଠି ଭିଡ଼ିଓଟି ଆମର ଏବେ ଆସିଯାଇଛି। ଏବେ ଆମେ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଇଭଳି ଗୋଟେ ଥମ୍ବନେଲ୍ ଆସୁଛି। ଥମ୍ବନେଲ୍ ଆମେ ଚେଞ୍ଜ କରିଦେବା। ଥମ୍ବନେଲ୍ କେମିତି ଚେଞ୍ଜ ହେବ, ମୁଁ ଅଲରେଡ଼ି ଆପଣଙ୍କୁ ତାପରେ ଗୋଟେ ଭିଡ଼ିଓ ବନେଇ ଦେଇଛି। ଆପଣ ଯାଇ ଥମ୍ବନେଲ୍ ମଧ୍ୟ ତାପରେ ଦେଖିଦିଅନ୍ତୁ କେମିତି ଚେଞ୍ଜ କରାହେବ। ଏବେ ମୁଁ ଥମ୍ବନେଲ୍ ସିଲେକ୍ଟ କରିନେଲି। ତାପରେ ଏଠି ମୁଁ ଏବେ ଟାଇଟେଲ୍ ଲେଖିଦେବି। ଦେଖନ୍ତୁ, ଏବେ ମୁଁ ଟାଇଟେଲଟା ଲେଖିଦେଲି। ତାପରେ ଆମେ ଲେଖିବା କ'ଣ? ଡେସ୍କ୍ରିପସନ୍। ଡେସ୍କ୍ରିପସନ୍ଟା ବି ଏବେ ଲେଖି ନେଉଛି। ଏବେ ଦେଖନ୍ତୁ, ମୁଁ ପୁରା ଡେସ୍କ୍ରିପସନ୍ ବି ଲେଖିଦେଲି ପୁରାଟା। ବ୍ୟାକ୍ କରିଯିବି। ଆମର ଥମ୍ବନେଲ୍ ହେଇଗଲା, ଟାଇଟେଲ୍ ହେଇଗଲା, ଡେସ୍କ୍ରିପସନ୍ ହେଇଗଲା। ତାପରେ ଏଠି ଦେଖନ୍ତୁ ଟ୍ୟାଗ୍।
ଟ୍ୟାଗ୍ କେମିତି ଲଗା ହୁଏ, ମୁଁ ଅଲରେଡ଼ି ତା ଉପରେ ଗୋଟେ ଭିଡ଼ିଓ ବନେଇ ସାରିଛି। ଆପଣ ଯଦି ଦେଖିନାହାନ୍ତି, ଦେଖିନିଅନ୍ତୁ। ତାର ଡିଟେଲ୍ସ ମୁଁ I ବଟନ୍ରେ ଦେଇଦେଉଛି, ସେଠି ମଧ୍ୟ ଆପଣ କ୍ଲିକ୍ କରି ଦେଖିଦେଇପାରିବେ। ଏ ଭିଡ଼ିଓ ଅଲରେଡ଼ି ଦୁଇଟା ପଡ଼ିସାରିଛି। ଗୋଟେ ଭିଡ଼ିଓ ହେଲା ଥମ୍ବନେଲ୍ କେମିତି ଲଗେଇବା ଆଉ ଟ୍ୟାଗ୍ କେମିତି ଆଡ଼୍ କରିବା। ଏବେ ଚାଲନ୍ତୁ, ମୁଁ ସବୁ ଯାକ ଟ୍ୟାଗ୍ ଆଗେ ଆଡ଼୍ କରି ଆପଣଙ୍କୁ ଦେଖାଉଛି। ଟ୍ୟାଗ୍ ଉପରେ କ୍ଲିକ୍ କରିବି ଏବଂ ଏଠି ଟ୍ୟାଗ୍ ସବୁ ଯାକ ଆଡ଼୍ କରିନେବି। ଏବେ ଦେଖନ୍ତୁ, ମୁଁ ମୋର ସବୁ ଯାକ ଟ୍ୟାଗ୍ ଲଗେଇଦେଲି। ଟ୍ୟାଗ୍ କେମିତି ଲଗାହେବ, ଅଲରେଡ଼ି ତାପରେ ଭିଡ଼ିଓ ବନେଇ ସାରିଛି, ଆପଣ ଯାଇ ଦେଖି ନିଅନ୍ତୁ। ଆମର ଟାଇଟେଲ୍ ଆଡ଼୍ ହେଇଗଲା, ଡେସ୍କ୍ରିପସନ୍ ଆଡ଼୍ ହେଇଗଲା, ଟ୍ୟାଗ୍ ମଧ୍ୟ ଆଡ଼୍ ହେଇଗଲା। ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ମୁଁ ଆପଣଙ୍କୁ କହିଦେବାକୁ ଚାହୁଁଛି, ମନେ ରଖନ୍ତୁ। ଦେଖନ୍ତୁ, ମୁଁ ଟାଇଟେଲ୍ ଲେଖିଛି "How to add thumbnail in YouTube"। Same ଜିନିଷ ଲେଖା ହେଇଛି ଡିସ୍କ୍ରିପସନ୍ରେ, "How to add thumbnail in YouTube"। ଟ୍ୟାଗ୍ରେ ମଧ୍ୟ ସେମ୍ ଜିନିଷ ଲେଖା ହେଇଛି, "How to add thumbnail in YouTube"। Tag, title ଆଉ ଡିସ୍କ୍ରିପସନ୍ ଆପଣ ସବୁବେଳେ ଗୋଟେ ଲାଇନ୍ ନିଶ୍ଚିନ୍ତ ସମାନ ରଖିବେ। ପ୍ରଥମ ଲାଇନ୍ଟା ସମାନ ରଖିଲେ ଆପଣ ଭିଡ଼ିଓ ବହୁତ ବଢ଼ିଆ ର୍ୟାଙ୍କରେ ଯିବ। ଏବେ ଆମର ଏତିକି ଜିନିଷ ଲେଖା ହେଇସାରିଲାଣି। ଆପଣ ଭାବିବେନି ଯେ ମୁଁ ରଖିଦେଲି, ଆଜି ଗୋଟେ ଦିନରେ ର୍ୟାଙ୍କରେ ପଳାଇବ। ନା, ଟିକେ ଟାଇମ୍ ଲାଗିପାରେ, ମାସେ ଲାଗିପାରେ, 2 ମାସ ଲାଗିପାରେ, 3 ମାସ ଲାଗିପାରେ, କିନ୍ତୁ ନିଶ୍ଚିନ୍ତ ର୍ୟାଙ୍କ କରିବ ଭିଡ଼ିଓ ଆପଣଙ୍କର। ସରିଲା। ଏତିକି ଜିନିଷ କରିଦେଲା ପରେ ଏବେ ଆମେ କ'ଣ କରିବା? ଏଇ ଦେଖନ୍ତୁ, ଏଇ ଯେଉଁ ଅନଲିଷ୍ଟେଡ଼ଟା ଅଛି, ଆକୁ ଆମେ ଏଇଠି ଚାହିଁବା ଯଦି ପବ୍ଲିକ୍ କରିଦେଇପାରିବା। ପବ୍ଲିକ୍ କଲେ ତାପରେ ଯଦି ସେଭ୍ କରିଦେବା, ଭିଡ଼ିଓଟି ଆମର ପବ୍ଲିକ୍ ହେଇଯିବ। ବର୍ତ୍ତମାନ ଏଇ ଭିଡ଼ିଓଟି ମୁଁ ଏବେ ପବ୍ଲିକ୍ କରିବାର ନାହିଁ, ସେଥିଲାଗି ଏବେ କରୁନି। ମୋର ଏବେ ବି ଅନଲିଷ୍ଟେଡ଼ ରଖୁଛି। ଯେତେବେଳେ ଆପଣ ଚାହିଁବେ, ତାକୁ ପବ୍ଲିକ୍ କରିପାରିବେ। ଏବେ ମୁଁ ସେଭ୍ କରିଦେଉଛି। ଦେଖନ୍ତୁ, ସେଭ୍ ହେଇଗଲା। ବର୍ତ୍ତମାନ ଆମର ରେଡ଼ି ହେଇଗଲା ଭିଡ଼ିଓ। ଏବେ ମୁଁ ବ୍ୟାକ୍ କରିଯାଉଛି। ଦେଖନ୍ତୁ, ଏବେ ଆମର ଭିଡ଼ିଓଟି ଆମେ ଦେଖିଦେବା। ୟୁଟ୍ୟୁବକୁ ଯିବା। ୟୁଟ୍ୟୁବରେ ଦେଖନ୍ତୁ, ଆମର ଭିଡ଼ିଓଟି ବର୍ତ୍ତମାନ ରେଡ଼ି ହେଇଯାଇଛି। ଦେଖନ୍ତୁ, ପୁରା ଥମ୍ବନେଲ୍ ଆସିଗଲା, ତାର ଡିସ୍କ୍ରିପସନ୍ ଆସିଗଲା, ସବୁ ରେଡ଼ି ହେଇଯାଇଛି। କେବଳ ଅନଲିଷ୍ଟେଡ଼ ହେଇକି ଅଛି। ଆମେ ଯେତେବେଳେ ଚାହିଁବା ଆକୁ ପବ୍ଲିକ୍ କରିପାରିବା। ଆପଣ ଏମିତି ଭିଡ଼ିଓ ଅପଲୋଡ଼ କରନ୍ତୁ। ଆପଣଙ୍କୁ ଯଦି କୌଣସି ପ୍ରକାର ଭିଡ଼ିଓ ଅପଲୋଡ଼ରେ ଅସୁବିଧା ହୁଏ, ମୋତେ ନିଶ୍ଚିନ୍ତ ଆପଣ କଣ୍ଟାକ୍ଟ କରନ୍ତୁ, ମୋତେ କମେଣ୍ଟ କରି ଜଣାନ୍ତୁ। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ ଆଉ ସେୟାର କରିବାକୁ ଭୁଲିବେନି। ଆଉ ଚ୍ୟାନେଲର ସପୋର୍ଟ ପାଇଁ ସବସ୍କ୍ରାଇବ୍ ବଟନ୍ ଆଉ ବେଲ୍ ଆଇକନ୍। ରହିଲି ଆଜ୍ଞା, ନମସ୍କାର। ପୁଣି ଥରେ ଦେଖା ହେବ ଆଉ ଗୋଟେ ଏଇଭଳି ଜାନକାରୀ ଭିଡ଼ିଓରେ।